ଦେଖନ୍ତୁ, ଆମ ନିଆଳି ଅଞ୍ଚଳ ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ। ବନ୍ୟା ଆସିଲା ମାନେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯେହେତୁ ଲୋକଙ୍କ କିଭଳି ଭାବରେ ବନ୍ୟାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ ତାଙ୍କର କୌଣସି ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ଆମେ ଆଜି ଦେଖୁଥିଲୁ ଯେଉଁ ନିଆଳିରେ ବିଭିନ୍ନ ଦୁର୍ବଳ ଘାଇମାନେ ରହିଛି, ତାକୁ ଆମେ ପରିଦର୍ଶନ କରୁଥିଲି। ମୁଁ ଆସିଥିଲି, ଦେଖିଥିଲି ଏବଂ ସେଇ ଘାଇ ମାଧ୍ୟମରେ ଅତୀତରେ ବହୁବାର ଏଇ ଅଞ୍ଚଳରେ ଘାଇ ମାଧ୍ୟମରେ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି। ତେଣୁ ମୁଁ ତ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଯାଉ ଏବେ ବର୍ତ୍ତମାନ ସେଭଳି କୌଣସି ନିଆଳିରେ ସେ ସୃଷ୍ଟି ହେଇନି, ସେ ସମସ୍ୟା ନାହିଁ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ମୁଁ କଣ୍ଟିଶାଳର ଯେଉଁ ଏଠି ନଈ ବନ୍ଧ ଯେଉଁଠି ଯାହା ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଶୁଣିଥିଲୁ, ଗୋଟେ କିଛି ସ୍ପଲ୍ ଖସି ପଡ଼ିଛି, ଯେଉଁ ସ୍ପଲ୍ କାମ ହେଇଥିଲା ମୁଁ ନିଶ୍ଚିତ ଦେଖିଲି ସ୍ପଲ୍ ମଧ୍ୟ ଖସିଛି। ତେଣୁ ତାହାର କିଭଳି ଭାବରେ ଲୋକମାନେ ତା ଦେହରେ କୌଣସି ସମସ୍ୟା ସୃଷ୍ଟି ନ ହେବ ବା ସ୍ପଲ୍ ଖସିବା ଫଳରେ ଯେମିତି ଘାଇ ସୃଷ୍ଟି ନ ହେବ, ସେଥିପାଇଁ ମୁଁ ମାନ୍ୟବର ବିଧାୟକ ସହିତ ଆଲୋଚନା କରିଥିଲି ଏବଂ ବିଧାୟକ ମଧ୍ୟ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମର ଇରିଗେସନ୍ ଡିପାର୍ଟମେଣ୍ଟର SC, SDO, JE ମଧ୍ୟ 24 ଆୱାର୍ସ ଏଠି ପ୍ରହରା ଦେଉଛନ୍ତି, କିଭଳି ଭାବରେ ଏ ବନ୍ଧକୁ ସୁରକ୍ଷିତ ରହିବେ ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ ନ ହେବ। ମୁଁ ମଧ୍ୟ ତହସିଲଦାର ସାଙ୍ଗରେ ମଧ୍ୟ କଥା ହେଇଥିଲି। ତହସିଲଦାର କହିଲେ ଯେ ସାର୍, କୌଣସି ଅସୁବିଧା ନାହିଁ, ଆମର ସରକାର, ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ଆମେ ସଜାଗ ଅଛୁ। କୌଣସି ସମସ୍ୟା ସୃଷ୍ଟି ହେଲେ ଆମେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ଧନ ଜୀବନ ନଷ୍ଟ ନ ହେବ, ସେତେବେଳେ ଆମେ ତାଙ୍କୁ ସୁରକ୍ଷା ଦେବୁ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ, ତହସିଲଦାରଙ୍କୁ ଏବଂ ଇରିଗେସନ, ବିଶେଷ କରି ଇରିଗେସନର ସମସ୍ତ ଆମର ଏସି ଠୁ ଆରମ୍ଭ କରି SDO, ଜେଇଙ୍କୁ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଏ ବିପଦ ସମୟରେ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ କିଭଳି ଭାବରେ ଏ ଘାଇର ସମସ୍ୟା ସୃଷ୍ଟି ନ କରୁ ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ଏବଂ ଯାହା ମୁଁ ଏଠି ଗାଁର ଲୋକମାନଙ୍କୁ ଶୁଣିଲି, ପ୍ରତିବର୍ଷ ଏଇ ସ୍ଥାନରୁ ଏ ସ୍ପଲ୍ ବାରମ୍ବାର ଖସୁଛି। ତେଣୁ ଗ୍ରାମବାସୀଙ୍କର ଦାବି ମୁତାବକ ମୁଁ ବିଧାୟକ ସାଙ୍ଗରେ ଆଲୋଚନା କରିବି, ଆମର ଏସି, SDOଙ୍କ ସାଙ୍ଗରେ ଆଲୋଚନା କରିବୁ କିଭଳି ଭାବରେ ଆର ଗୋଟେ ସ୍ଥାୟୀ ପ୍ରତିକାର ହେବ। ଯେମିତି ପ୍ରତିବର୍ଷ ସ୍ପଲ୍ ଏଠି ଖସୁଛି, ତାର କାରଣ କ'ଣ, କାରଣ ଖୋଜି କିଭଳି ଭାବରେ ଏହାର ସ୍ଥାୟୀ ପ୍ରତିକାର ହେବ ଆଉ ସ୍ପଲ୍ ନ ଖସିବ ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ବନ୍ଧରୁ, ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।